କେନ୍ଦ୍ରର ବିଜେପି ସରକାର ଏବଂ ଛତିଶଗଡ଼ର ବିଜେପି ସରକାରଙ୍କ ଆଭିମୁଖ୍ୟ ଓଡ଼ିଶା ବିରୋଧୀ। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାଙ୍କର ଓଡ଼ିଆ ଏବଂ ଓଡ଼ିଶା ପ୍ରତି ଦରଦ ଅଛି, ତେବେ ଛତିଶଗଡ଼ ସରକାରର କାମକୁ ବିରୋଧ କରନ୍ତୁ ବୋଲି ଆଜି ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାର ଉଦ୍ଘାଟନ ଅବସରରେ ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ବିଜେପି ନେତା ଏବଂ ଦଳକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପି ନେତାମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି? ବିଜେଡି ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ବିଜେଡିର ଦାବି ଯୋଗୁଁ ମହାନଦୀ ଟ୍ରାଇବ୍ୟୁନାଲ ଗଠନ ହେଲା ବୋଲି କହିଛନ୍ତି ନବୀନ। ବର୍ଷାଦିନେ ମହାନଦୀରେ ପାଣି ସମସ୍ୟା ନଥିବା ବେଳେ ଛତିଶଗଡ଼ରେ ଅନେକ ବ୍ୟାରେଜ ନିର୍ମାଣ ଯୋଗୁଁ ଅନ୍ୟ ଋତୁରେ ପାଣି ଶୁଖିଲା ରହୁଛି। ହୀରାକୁଦରେ ପାଣି ଶୁଖିଯାଉଛି। ବ୍ୟାରେଜ ନିର୍ମାଣ ହେଲେ ସମସ୍ୟାର ସମାଧାନ ହେବ ନାହିଁ। ବ୍ୟାରେଜ ପାଖରେ ପାଣି ରହିବ, କିନ୍ତୁ ମହାନଦୀରୁ 500 କିଲୋମିଟର ଦୂରରେ ପାଣି ମିଳିବ ନାହିଁ ବୋଲି ଅଭିଭାଷଣରେ କହିଛନ୍ତି ନବୀନ। ରବି ଚାଷ ପାଇଁ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଏହା ବିପଜ୍ଜନକ। ତେଣୁ ଯେଉଁମାନେ ବ୍ୟାରେଜ କଥା କହୁଛନ୍ତି, ସେମାନଙ୍କ ଦୋମୁହାଁ ନୀତିକୁ ଓଡ଼ିଶାବାସୀ ଜାଣିସାରିଲେଣି, ଏହା କହିଛନ୍ତି ନବୀନ। ଚାଷୀଙ୍କ ପାଇଁ ରାଜ୍ୟ ସରକାର ମହାନଦୀରେ ଅନେକ ମେଗା ଲିଫ୍ଟ କରିଛନ୍ତି। ଆଗକୁ ମଧ୍ୟ ଆହୁରି ମେଗା ଲିଫ୍ଟ ଏବଂ ବ୍ୟାରେଜ ନିର୍ମାଣ କରାଯିବ ବୋଲି କହିଛନ୍ତି ନବୀନ। ଲୋକ ଯେପରି ବିସ୍ଥାପିତ ନ ହେବେ, ସେଥିପ୍ରତି ଧ୍ୟାନ ଦେଇ ବ୍ୟାରେଜ ନିର୍ମାଣ କରାଯିବ। ମହାନଦୀକୁ କୌଣସି ପରିସ୍ଥିତିରେ ଶୁଖିଲା ହେବାକୁ ଦିଆଯିବ ନାହିଁ। ମହାନଦୀର ସୁରକ୍ଷା ପାଇଁ ଲଢ଼େଇ ଜୋରଦାର ହେବ ବୋଲି ନବୀନ କହିଛନ୍ତି।
କେନ୍ଦ୍ରର ବିଜେପି ସରକାର ଓ ଛତିଶଗଡ଼ର ବିଜେପି ସରକାରଙ୍କ ଆଟିଟ୍ୟୁଡ ଓଡ଼ିଶା ବିରୋଧୀ। ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଯଦି ବିଜେପି ନେତାମାନଙ୍କର ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ସେମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି? ବିଜୁ ଜନତା ଦଳ ସରକାର ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଯୋଗୁଁ ଆଜି ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି।
ଏବେ ଆସନ୍ତୁ ଶୁଣିବା ବିଜେଡିର ମହାନଦୀ ଆନ୍ଦୋଳନ ପ୍ରସଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ନେଇ କ'ଣ କହୁଛନ୍ତି ବିଜେପି ମୁଖପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଗୋଟିଏ ପଟରେ ସେ କହିଲେ ପାଣିର ଅଭାବ ନାହିଁ, ଏଇଟା ମୁଁ କହିନି, ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲା ଏକ ନମ୍ବର ଷ୍ଟାଣ୍ଡାର୍ଡ। ଦୁଇ ନମ୍ବର ଷ୍ଟାଣ୍ଡାର୍ଡ ହେଉଛି ଛତିଶଗଡ଼ ପାଣି ଛାଡ଼ିବ। କେମିତି ଛାଡ଼ିବ? ଆଲୋଚନା ହେଲେ ତ ଛାଡ଼ିବ। ଆଲୋଚନା ପାଇଁ ତ ବାତାବରଣ ତିଆରି କରିଥିଲା ଭାରତୀୟ ଜନତା ପାର୍ଟି। ମନ୍ତ୍ରୀ ତ ପୁଣି ଆସିକରି ସୁପ୍ରିମକୋର୍ଟରେ କହିଲେ ଯେ ଭାଇ ଆମେ ଆଲୋଚନା କରିବା, ଆପଣ ତ ମନା କଲେ। ତାହେଲେ ଛତିଶଗଡ଼କୁ କିଏ ସମର୍ଥନ କରୁଛି? ଆପଣ ତ ସମର୍ଥନ କରୁଛନ୍ତି। ଆମେ ତ ଆଲୋଚନା ପାଇଁ କଥା ହେଇଥିଲୁ, କେନ୍ଦ୍ରମନ୍ତ୍ରୀ ତ ଆଲୋଚନା ପାଇଁ ଡାକିଥିଲେ। ତେଣୁ ସେଠି ଆପଣ ଦ୍ୱିତୀୟ ଷ୍ଟାଣ୍ଡାର୍ଡ କଲେ। ଏବଂ ତୃତୀୟ ଷ୍ଟାଣ୍ଡାର୍ଡ କ'ଣ କଲେ ନା, ତୃତୀୟ ଷ୍ଟାଣ୍ଡାର୍ଡ କଲେ ଯେ ଆମକୁ ତୁରନ୍ତ ଦେଇଦିଅ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ହେଲେ ଆପଣମାନେ ଜାଣିଛନ୍ତି ଆଜ୍ଞା, 12 ବର୍ଷ, 15 ବର୍ଷ, 20 ବର୍ଷ। ତାମାନେ ତ ତିନୋଟି ଷ୍ଟାଣ୍ଡାର୍ଡ ଆପଣ ପ୍ଲେ କରୁଛନ୍ତି। ଆମର ଏଥିରେ କୋଉଠି ଭୂମିକା ଅଛି? ଓଡ଼ିଶାବାସୀ ପାଣି ପାଆନ୍ତୁ ଏ କଥା ତ ଆମେ ଚିନ୍ତା କରିଥିଲୁ। ଆପଣ ଯେତେବେଳେ କହିଲେ ଯେ କେନ୍ଦ୍ର ସରକାର ଆମକୁ ସମୟ ଦେଉନାହାନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସମୟ ଦେଉନାହାନ୍ତି, ଆମେ ତ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ନେଇକି ଯାଇଥିଲୁ ଦିଲ୍ଲୀ, ସମୟ ସ୍ଥିର କରିଥିଲୁ, ଆପଣଙ୍କର ବୈଠକ ସ୍ଥିର କରିଥିଲୁ। 8ଟି ପଏଣ୍ଟ ଆପଣ କହିଥିଲେ, 7ଟି ପଏଣ୍ଟରେ କେନ୍ଦ୍ର ସରକାର ରାଜି ହେଇଥିଲେ, ଅଷ୍ଟମ ପଏଣ୍ଟ ତ ସରକାରଙ୍କ ହାତରେ ନଥିଲା, କୋର୍ଟ ହାତରେ ଥିଲା। ତେଣୁ କିଏ ଷ୍ଟାଣ୍ଡାର୍ଡ ପ୍ଲେ କରୁଛି ଆପଣ ଦେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନୋଟି ଷ୍ଟାଣ୍ଡାର୍ଡ ପ୍ଲେ ନିଜେ ଏଇଠି କରୁଛନ୍ତି। ଆପଣଙ୍କ ଆଗରେ ସେଇଟା ସ୍ପଷ୍ଟ ଭାବରେ ମୁଁ ପ୍ରମାଣିତ କରୁଛି।
ମହାନଦୀ ପ୍ରୋଗ୍ରାମ ଯେଉଁ ବିଜେଡ଼ି ଦଳ ତରଫରୁ ଆରମ୍ଭ ହେଇଛି, ଗୋଟେ ହାସ୍ୟାସ୍ପଦ କଥା। ଆଜି ମହାନଦୀର ଯେଉଁ ଦୁରବସ୍ଥା ହେଇଛି, ଇଏ କେବଳ ଏହି ସରକାର ହିଁ ଦାୟୀ ଏବଂ ଦ୍ୱିତୀୟରେ ବିଜେପି ସରକାର ମଧ୍ୟ ଦାୟୀ। 2000 ମସିହାରୁ ସେ କାର୍ଯ୍ୟ ଆରମ୍ଭ କଲେ, ଇଏ 2015-16 ପର୍ଯ୍ୟନ୍ତ ଶୋଇକି ରହିଲେ, ଦିନେ କିଛି ପାଟି ଫିଟେଇଲେ ନାହିଁ। ଏଇନା ନିଦ ଭାଙ୍ଗିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟରେ ଆଶା କରିଥିଲୁ କେନ୍ଦ୍ରରେ ଗୋଟେ ନୂଆ ସରକାର ହେଲା ପରେ ସେ ଓଡ଼ିଶାକୁ କିଛି ନ୍ୟାୟ ବିଚାର କରିବେ, ନ୍ୟାୟ ବିଚାର ତ କଲେ ନାହିଁ। ଅପରପକ୍ଷରେ ଛତିଶଗଡ଼ ସରକାର ତାଙ୍କର ବିଜେପି ସରକାରକୁ ସାହାଯ୍ୟ କଲେ। ଆଜି ସେଇଥିପାଇଁ ଓଡ଼ିଶା ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ଯାଉଛି।